ଶୋଭନଙ୍କର ଏମିତି କେମିତି ହେଲା? ଏଯାଏଁ ହସ୍ପିଟାଲରୁ ବି କିଛି ଖବର ଆସୁନି। କ'ଣ କରିବି ମୁଁ? ହେ ନାରାୟଣ ଗୋସେଇ, ତାଙ୍କୁ ଭଲ କରିଦିଅ। ତାଙ୍କର କିଛି ଯଦି ହୁଏ, ଏମାନେ ସବୁ ମତେ ହିଁ ଦୋଷ ଦେବେ। ମୁଁ କାହାକୁ କି ଉତ୍ତର ଦେବି? ବାପା, ତମକୁ କ'ଣ କହିବି ମୁଁ? କ'ଣ ଜଣେଇବି? କେତେ ମିଛ କହିବି ଆଉ?
ସରସ୍ୱତୀ, ଝିଅ କ'ଣ ଫୋନ୍ କାଟି ଦଉଛି?
ଓହୋ, କୋଉ କାମରେ ବ୍ୟସ୍ତ ଥିବ, ପରେ ବଳେ ଫୋନ୍ କରିବନି। ତମେ କାହିଁ ଏତେ ଚିନ୍ତା କରୁଛ? ହେ ଦେଖ, ତମେ ଯାହା କରୁଛ କର, ମୋର କିଛି କହିବାର ନାହିଁ, କିନ୍ତୁ ଟିକେ ଝିଅକୁ ପଚାରିକିରି କରିବ।
କ'ଣଟା ପଚାରିବି? ମୁଁ କ'ଣ ଏଠି ଯାତ୍ରା ପାର୍ଟି ରିହର୍ସଲ କରୁଛି ଯେ ଯାହା ବଦଳେଇବି ନିର୍ଦ୍ଦେଶକୁ ପଚାରିକି ବଦଳେଇବି? ଓ ମାଧବ ଭାଇ, ଝିଅ ଜୋଇଁ ତ ବାଙ୍ଗାଲୋର ପଳେଇଲେ, ତା ବୋଲି ମୋ ସମୁଦ୍ର ସମ୍ମାନ ରଖିବା ପାଇଁ ମୁଁ ଭାରତରୁ ପଠେଇବି ନା ନାହିଁ?
ହଁ, ଏଇଟା ତୁମ କର୍ତ୍ତବ୍ୟ, ତୁମେ କେମିତି ନ କରିବ?
ଛୋଟିଆ ଘର ହେଇଛି, ଶ୍ରୀପତି ପାଇକରାୟ। ସତ କହୁଛି ମାଧବ ଭାଇ, ମୁଁ ସମୁଦି ସହିତ ଯେତେବେଳେ କଥା ହେଲି, ଓ ଛାତିଟା ପୁରା କୁଣ୍ଢେ ମୋଟ ହେଇଗଲା। କି ଅମାୟିକ ଲୋକ, ଏତେ ପଇସା ଅଛି, ଟିକେ ଗର୍ବ ନାହିଁ।
ଓହୋ, ସେଇ କଥାଟାକୁ ଆଉ କେତେ ଥର କହିବ?
ଇଏ କଥା କ'ଣ କି ଗୁରୁମା, ଇଏ ଗୁରୁଦେବ ଆମର ଯାତ୍ରା ପେଣ୍ଡାଲରେ ଯୋଉ ଡାଇଲଗ ଭଲ ଲାଗୁଥିବ, ସେଇ ଡାଇଲଗକୁ ବା ତିନି ଚାରି ଥର କରି ଘୋରି ହଉଥିବେ, ଅଭ୍ୟାସଟା ରହିଯାଇଛି ତ।
ଚୁପ! ମତେ କ'ଣ ମାଳେଇ ପାଟିରେ ଭାବିଲୁ? ଲେଖାଟା ଧରିକି ଠିଆ ହେଇଛି କ'ଣ ପଢୁନୁ?
ହଁ, ଏ ଆମର କ'ଣ ଥିଲା ଟି? ହଁ, କଦଳୀ 10 କାଣ୍ଡି, ନଡ଼ିଆ 50ଟା।
କଞ୍ଚା କଦଳୀ ନା ପାଚିଲା ବେ?
ଏଇ କଞ୍ଚା କି ପାଚିଲା? ଏଇ କଞ୍ଚା ପାଚିଲା ତ କିଛି ଲେଖା ହେଇନାହିଁ।
ତୋ ଦ୍ୱାରା ଖଡ଼ା ସିଝିବ ନାହିଁ। ସମୁଦି ଘରକୁ ଯାହା ଯିବ ଭଲ କରି ଚିଠା ହବ, ନହେଲେ ତୁ ଯୋଉ ଠାପୁଆ, ଯୋଉ ଭୁଲଭାଲ କରିବୁ, ମତେ ସେମାନଙ୍କ ଆଗରେ ବେଜିତ କରେଇବୁ।
ତମେ ମୋତେ ଅପାଙ୍କ ଠାରୁ ଗାଳି ଶୁଣେଇବ ନା କ'ଣ? ସେତେବେଳୁ ଖାଇବା ଦେଇକି ଗଲେଣି, ହେଲେ ତମେ ଏପର୍ଯ୍ୟନ୍ତ କିଛି ବି ଖାଇନ। ଅପା ଯଦି ଦେଖିବେ ନା, ମୋତେ ବହୁତ ଗାଳି କରିବେ। ସେତେବେଳୁ ନ ଖାଇକି ଏମିତି କାନ୍ଦୁଛ କାହିଁକି? ନିଅ, ତମେ ଖାଇଲ, ଖା ଆଁ କର।
ନା ଅପା, ମୁଁ ଖାଇପାରିବିନି।
ଆରେ ଅପା ଯଦି ଏବେ ଆସିବେ ନା, ମୋତେ ଗାଳିରେ ପୋତି ପକେଇବେ। ପ୍ଲିଜ୍ ଖାଇଦିଅ, ନିଅ, ଆରେ ଖାଅ।